ପ୍ରକାଶ ପାଇଛି ସର୍ବଭାରତୀୟ ପ୍ରଶାସନିକ ସେବା ବା ସିଭିଲ ସର୍ଭିସ 2025ର ଫଳାଫଳ। ଚଳିତ ବର୍ଷ ମୋଟ 958 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ। ସମଗ୍ର ଭାରତରେ ପ୍ରଥମ ସ୍ଥାନ ଏଆଇଆର୍ 1 ଅଧିକାରୀ କରି ଶୀର୍ଷରେ ରହିଛନ୍ତି ଅନୁଜ। ସେପଟେ ଓଡ଼ିଶା ଭୁବନେଶ୍ୱରର ସାତ୍ୱିକ ସତ୍ୟକାମ 100 ର୍ୟାଙ୍କରେ ରହି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ବଡ଼ କଥା ହେଉଛି, ଆଇଏଏସ୍ ହେବାକୁ ଅନୁଜ ତିନିଥର ଆଟେମ୍ପ୍ଟ ନେଇଥିଲେ, ଆଉ ତୃତୀୟ ପ୍ରୟାସ ହିଁ ସେ ଟପ୍ କରିଥିଲେ। ତାଙ୍କର ପ୍ରଥମ ପ୍ରୟାସରେ ତାଙ୍କୁ ଦିଲ୍ଲୀ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ସିଭିଲ ସର୍ଭିସ ପାଇଁ ଚୟନ କରାଯାଇଥିଲା। ସେ ବର୍ତ୍ତମାନ ଏଥିପାଇଁ ତାଲିମ ନେଉଛନ୍ତି। ସିଭିଲ ସର୍ଭିସ ପରୀକ୍ଷା 2025ରେ 958 ଆଶାୟୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା କରୁଥିବା ବେଳେ ଅନୁଜ ଅଗ୍ନିହୋତ୍ରୀ ପୁରା ଦେଶରେ ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ସୁଭେ, ତୃତୀୟରେ ଆକାଶ ଧୁଲ ରହିଛନ୍ତି, ଚତୁର୍ଥରେ ଇଶାନ ଭଟ୍ଟାନଗର, ପଞ୍ଚମରେ ଜିନିଆ ଅରୋରା ରହିଛନ୍ତି। ସେହିପରି ପୁରୀର ଅମୃତ ମହାପାତ୍ର ତାଲିକାରେ 121ତମ ସ୍ଥାନରେ ରହି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ୟୁପିଏସ୍ସି ଉତ୍ତୀର୍ଣ୍ଣ ହେବା ପରେ ପରିବାରର ଖୁସିର ଲହରୀ ଖେଳିଯାଇଛି। ଅମୃତ 2024 ଓଏଏସ୍ ପରୀକ୍ଷାରେ 42 ନମ୍ବର ସ୍ଥାନରେ ରହିଥିଲେ। ଚଳିତ ବର୍ଷ ମୋଟ 958 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କୁ ଭାରତୀୟ ପ୍ରଶାସନିକ ସେବା, ଆଇଏଫ୍ଏସ୍, ଆଇପିଏସ୍ ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ସେବା ପାଇଁ ମନୋନୀତ କରାଯାଇଛି।